ମୟୂରଭଞ୍ଜ ଜିଲ୍ଲା NH 18 ପାର୍ଶ୍ୱରେ ପାଳବଣି ଗୋଲାଇଠାରେ ଏକ ଯୁବକଙ୍କୁ ଗୁଳି କରି ହତ୍ୟା କରାଯାଇଛି। ମୃତକଙ୍କ ନାମ ପାର୍ଥ ସାରଥୀ ଦାସ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ପାର୍ଥ ରାତିରୁ ଦୋକାନ ବନ୍ଦ କରି ଘରକୁ ଫେରିନଥିଲେ। ତାଙ୍କୁ ଘର ଲୋକେ ଖୋଜାଖୋଜି କରିଥିଲେ ମଧ୍ୟ ପାଇନଥିଲେ। ସକାଳୁ ସେମାନେ ପାର୍ଥଙ୍କ ମୃତଦେହକୁ ପାଳବଣିଠାରେ ପଡ଼ିଥିବାର ପାଇଥିଲେ। ତାଙ୍କର ମୁଣ୍ଡର ପଛ ପାର୍ଶ୍ୱରେ ଗୁଳି ମରାଯାଇଥିବାର ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ଅନୁସନ୍ଧାନ ଚଳାଇଛି। ପାରାଦୀପ ଅଭୟଚାନ୍ଦପୁର ଥାନା ଅନ୍ତର୍ଗତ ନୂଆଗାଁରେ ବୋମାମାଡ଼, ପୋଲିସର ତନାଘନା। ତେବେ ଗତକାଲି ବିଳମ୍ବିତ ରାତିରେ ତମିଲ ପ୍ରଧାନ ନାମକ ଜୈନିକ ବ୍ୟକ୍ତିଙ୍କ ଘର ଉପରକୁ ବୋମାମାଡ଼ ହୋଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଗୋଟିଏ ଅଫୁଟା ବୋମା ଜବତ କରିଛି। ତେବେ 18 ତାରିଖରେ ତଣ୍ଡା ଜଙ୍ଗଲର କାଜୁ ଗଛର ନିଲାମକୁ ନେଇ ଏହି ବୋମାମାଡ଼ ହୋଇଛି ବୋଲି ପୋଲିସ ସନ୍ଦେହ କରୁଛି। ତେବେ ଏନେଇ ପୋଲିସର ତନାଘନା ଜାରି ରହିଛି। କେସିଙ୍ଗା ଜିଲ୍ଲା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା ବିଜେଡି ପକ୍ଷରୁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧିକୁ ନେଇ ବିଜେଡିର ବିକ୍ଷୋଭ ଓ ଶୋଭାଯାତ୍ରା। ଭବାନୀପାଟଣା ବିଧାୟକ ଅନାମ ନାୟକ, ରାଜ୍ୟ ଷ୍ଟେଟ୍ସ ହାଉସିଂ ବୋର୍ଡ ଅଧ୍ୟକ୍ଷ ଭୂପିନ୍ଦର ସିଂ ଏହି ଧାରଣାରେ ଯୋଗ ଦେଇଥିଲେ। ରାଜ୍ୟର 19ଟି ଜିଲ୍ଲାରେ ଅଦିନିଆ ବର୍ଷାରେ 133ଟି ବ୍ଲକର 14,720ଟି ଗାଁର ଧାନ ନଷ୍ଟ ହୋଇଥିବା ନେଇ କ୍ଷତିପୂରଣ ପ୍ରଦାନ କରିବାକୁ ଦାବି କରିବା ସହ ଏନେଇ ଜିଲ୍ଲାପାଳଙ୍କ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଚାଷୀମାନଙ୍କ ଫସଲ ନଷ୍ଟ ନେଇ ସହାୟତା ରାଶି ପ୍ରଦାନ କରିବାକୁ କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ ଚାଷୀମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ହେଁ ତାହା ପ୍ରତିଶ୍ରୁତିରେ ରହିଯାଇଥିବା ନେଇ ବିଜେଡି ପକ୍ଷରୁ ଅସନ୍ତୋଷ ପ୍ରକାଶ ପାଇଛି। ପାରାଦୀପ ଉପକଣ୍ଠ ଭୂତମୁଣ୍ଡାଇ ନିକଟରେ ଆଜି ସକାଳୁ ଏକ ସଡ଼କ ଦୁର୍ଘଟଣାରେ ଜଣଙ୍କ ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ନୁରି ସ୍ୱାଇଁ। ସକାଳୁ ଫୁଲ ତୋଳିବାକୁ ଯାଉଥିବା ବେଳେ ତାଙ୍କୁ ଏକ ଟ୍ରକ୍ ପଛପଟୁ ଆସି ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ମୃତ୍ୟୁ ବେଳକୁ ତାଙ୍କୁ 52 ବର୍ଷ ହୋଇଥିଲା। ଏନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇବା ସହ କ୍ଷତିପୂରଣ ଦାବିରେ ରାସ୍ତାରୋକ କରାଯାଇଥିଲା। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରି କ୍ଷତିପୂରଣ ଦେବା ପ୍ରତିଶ୍ରୁତି ଦେବା ପରେ ଏହି ରାସ୍ତାରୋକ ଘଟିଥିଲା। ନୂଆପଡ଼ା ଜିଲ୍ଲା ସଦର ମହକୁମାଠାରୁ 100 କିଲୋମିଟର ଦୂରବର୍ତ୍ତୀ ସିନାପାଲି ବ୍ଲକର ହରିଜନପଡ଼ା ଓ ସହସୀପଡ଼ାରେ ସମାଜ ରିଲିଫ କମିଟି ପକ୍ଷରୁ ଅସହାୟ ଗରିବମାନଙ୍କୁ କମ୍ବଳ ବଣ୍ଟନ କରାଯାଇଛି। ଲୋକସେବକ ମଣ୍ଡଳ ତଥା ସମାଜ ରିଲିଫ କମିଟି ସମ୍ବଲପୁର ଜୋନ୍ ସଂଯୋଜକ ତୁଳସୀରାମ ଜଗତ 14 ଜଣଙ୍କୁ କମ୍ବଳ ବଣ୍ଟନ କରିଥିଲେ। ବାଙ୍କିର ବିଭିନ୍ନ ଅଞ୍ଚଳର ସ୍ୱାସ୍ଥ୍ୟ ସଚେତନ ଶିବିର ବ୍ରହ୍ମପୁରା ସ୍ୱାସ୍ଥ୍ୟକେନ୍ଦ୍ରରେ ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁରା ସରପଞ୍ଚ ସଞ୍ଜୟ କୁମାର ସାହୁଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ପଞ୍ଚାୟତର ୱାର୍ଡ ସଭ୍ୟ ଓ ସଭ୍ୟାମାନଙ୍କୁ ଉପସ୍ଥିତ ଥିଲେ। ଘରେ ଘରେ କିଭଳି ସ୍ୱାସ୍ଥ୍ୟ ଭଲ ରହିବ ସେ ନେଇ ସଚେତନତା କରିବା ପାଇଁ ଆଲୋଚନା ପର୍ଯ୍ୟାଲୋଚନା ହୋଇଥିଲା। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅଟ୍ରି ମକର ମହୋତ୍ସବରେ 5 ଦିନ ଧରି ରେଡ୍କ୍ରସର ଏକ ସ୍ୱାସ୍ଥ୍ୟ ଶିବିର କ୍ୟାମ୍ପ କରାଯାଇଥିଲା। ଏହି କ୍ୟାମ୍ପ ମାଧ୍ୟମରେ ସାଧାରଣ ଜନତାଙ୍କୁ ପ୍ରାଥମିକ ଚିକିତ୍ସା, ପରିବେଶ ପରିମଳ ଓ ଜନଗହଳି ନିୟନ୍ତ୍ରିତ ଇତ୍ୟାଦି କାର୍ଯ୍ୟକୁ 30ରୁ 35 ଜଣ ସ୍ୱେଚ୍ଛାସେବୀ ନିୟୋଜିତ ରହିଥିଲେ। ଜନସାଧାରଣମାନଙ୍କୁ ଦୁର୍ଘଟଣା ସମୟରେ ପ୍ରାଥମିକ ଚିକିତ୍ସାର ସଚେତନତା ଇତ୍ୟାଦି କାର୍ଯ୍ୟକ୍ରମ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ରେଡ୍କ୍ରସର ଜିଲ୍ଲା ଶାଖା ପରିଚାଳକ ବିଜୟ କୁମାର ମହାପାତ୍ର ଯୋଗଦେଇ ଶୁଭାରମ୍ଭ କରିଥିଲେ ଏବଂ ବେଗୁନିଆ ବ୍ଲକ ପକ୍ଷରୁ ସ୍ୱେଚ୍ଛାସେବୀ ଶ୍ରୀମତୀ ପ୍ରଭାସିନୀ ପ୍ରଧାନ, ନଳିନୀ ଲେଙ୍କା ଯୋଗଦେଇ କାର୍ଯ୍ୟକୁ ପରିଚାଳନା କରିଥିଲେ। ମହୋତ୍ସବରେ ପଡ଼ିଥିବା ଅଳିଆ ଆବର୍ଜନାକୁ ସ୍ୱେଚ୍ଛାସେବୀ ମିଶିକରି ସଫା କରିଥିଲେ। ଗଞ୍ଜାମ ଜିଲ୍ଲା ଭଞ୍ଜନଗରଠାରେ ଥିବା ଉପେନ୍ଦ୍ର ଭଞ୍ଜ ଉଚ୍ଚ ବିଦ୍ୟାଳୟରେ ଜିଲ୍ଲାସ୍ତରୀୟ ରେଡ୍କ୍ରସ ଓ ପ୍ରଶିକ୍ଷଣ ଶିବିର ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଧାୟକ ତଥା ଗ୍ରାମ୍ୟ ଉନ୍ନୟନ ଅତିଥି ଭାବେ ବିକ୍ରମ କେଶରୀ ଆରୁଖ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏଥିସହ ପ୍ରତିଟି ଛାତ୍ରଛାତ୍ରୀଙ୍କ ହୃଦୟରେ ଥିବା ସେବାମୂଳକ ମନୋବୃତ୍ତିର ବିକାଶ ହୋଇପାରିଲେ ରାଷ୍ଟ୍ରର ମଙ୍ଗଳ ହୋଇପାରିବ ବୋଲି ଶ୍ରୀ ଆରୁଖ ମତ ଦେଇଥିଲେ। ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ ପରେ ବୃଷକେତୁ ମାସ ଓ ଭାଗୀରଥୀ ସ୍ୱାଇଁ ଅତିଥି ପରିଚୟ ପ୍ରଦାନ କରିଥିଲେ। ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଶାନ୍ତି ଶକ୍ତି ଭବନରେ ପରମାତ୍ମା ଶିବ ପିତାଙ୍କ ସାକାର ମାଧ୍ୟମ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସ୍ଥାପନକର୍ତ୍ତା ଯଜ୍ଞପିତା ପିତାଶ୍ରୀ ପ୍ରଜାପତି ବ୍ରହ୍ମା ବାବାଙ୍କ 49ତମ ଅବ୍ୟକ୍ତ ସ୍ମୃତି ଦିବସ ସମାରୋହରେ ପାଳିତ ହୋଇଯାଇଛି।
ଅବସରରେ ଅମୃତ ବେଳାରୁ ଆଶ୍ରମ ପରିସରରେ ଅଖଣ୍ଡ ଯୋଗ ଶିବିରରେ ଆସିକା ସହର, ଧରାକୋଟ, କବିସୂର୍ଯ୍ୟନଗର, ପିତ୍ତଳ, କେନ୍ଦୁପଦର, ପାଟପୁର, ଖରିଡା ଇତ୍ୟାଦି ସ୍ଥାନରୁ ସହସ୍ରାଧିକ ବ୍ରହ୍ମାକୁମାରୀ ଭାଇ ଭଉଣୀମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଆସିକା ସହରର ମାନ୍ୟଗଣ୍ୟ ବ୍ୟକ୍ତି ସମୂହ ଯୋଗଦେଇ ବ୍ରହ୍ମା ବାବାଙ୍କ ସ୍ମୃତି ଉଦ୍ଦେଶ୍ୟରେ ସ୍ଥାପିତ ଶାନ୍ତି ସ୍ତମ୍ଭରେ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ଏହି ଅବସରରେ ଆସିକା ସୁନାମଧନ୍ୟା ବାଗ୍ମୀ ଟିଭି ଭାସ୍କର ରାଓ, ବରିଷ୍ଠ ଆଇନଜୀବୀ ସୁଧାଂଶୁ ପଣ୍ଡା, ଯୋଗାଣ ବିଭାଗ ନିରୀକ୍ଷକ ଜୟରାମ ଲେଙ୍କା ପ୍ରମୁଖ ବ୍ରହ୍ମା ବାବାଙ୍କ ସ୍ମୃତି ସ୍ତମ୍ଭରେ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦଠାରେ ଥିବା ଆଞ୍ଚଳିକ ଡିଗ୍ରୀ କଲେଜରେ 21ତମ କ୍ରୀଡ଼ା ପ୍ରତିଯୋଗିତା ଉତ୍ସବ ଅଧ୍ୟକ୍ଷ ସନାତନ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ମା କରଞ୍ଜେଇ ପୀଠରେ ଶ୍ରୀ ସାହୁ ପତାକା ଦେଖାଇ ମଶାଲ ଯାତ୍ରାର ଉଦ୍ଘାଟନ କରିବା ସହ କଲେଜ ପରିସରରେ ପତାକା ଉତ୍ତୋଳନ କରି ସମସ୍ତ କ୍ରୀଡ଼ାବିତ୍ଙ୍କୁ ଶୃଙ୍ଖଳାର ଶପଥ ପାଠ କରାଇଥିଲେ। କଲେଜର ସମସ୍ତ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ 400 ମିଟର, 200 ମିଟର ଦୌଡ଼, ଲଙ୍ଗ ଜମ୍ପ, ହାଇ ଜମ୍ପ ଆଦି ବିଭିନ୍ନ ଖେଳ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ବିଭିନ୍ନ ଖେଳରେ ବିଜେତା ପ୍ରତିଯୋଗୀମାନଙ୍କୁ ମନୋନୀତ କରାଯିବା ସହ କଲେଜର କୁମାର ରୂପେ ଛାତ୍ର ଅଶୋକ କୁମାର ପ୍ରଧାନ ମନୋନୀତ ହୋଇଥିଲେ। ଶେଷରେ କ୍ରୀଡ଼ା ସମ୍ପାଦକ ପବିତ୍ର ଗୌଡ଼ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ।